14 ଜଣଙ୍କୁ ମିଳିଲା ନାଗରିକତା ପ୍ରମାଣପତ୍ର। ଦିଲ୍ଲୀରେ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲା ଏମାନଙ୍କୁ ଭାରତର ନାଗରିକତା ପ୍ରମାଣପତ୍ର ଦେବା ସହିତ ସିଏଏରେ ଥିବା ପ୍ରମୁଖ ବିଷୟରେ ଅବଗତ କରିଥିଲେ। ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ମଧ୍ୟ ନିର୍ଯାତିତ ହୋଇ ଭାରତରେ ଆସି ଶରଣାର୍ଥୀ ଭାବେ ରହୁଥିବା ଅଣମୁସଲିମଙ୍କୁ ନାଗରିକତା ପ୍ରଦାନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିବା ଗୃହ ସଚିବ ସୂଚନା ଦେଇଛନ୍ତି। 2019ରେ ସିଏଏ ବିଲ୍ ଉଭୟ ଲୋକସଭା ଓ ରାଜ୍ୟସଭାରେ ଗୃହୀତ ହୋଇଥିଲା। ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଆଇନରେ ପରିଣତ ହୋଇଛି। ଏଥିରେ କ'ଣ ସବୁ ନିୟମ ରହିବ ସେ ନେଇ କେନ୍ଦ୍ର ସରକାର ପ୍ରସ୍ତୁତି କରିନଥିଲେ। ଆଉ ଏବେ ପ୍ରସ୍ତୁତ ହୋଇଯିବା ପରେ ଗତ ମାର୍ଚ୍ଚରେ 11 ତାରିଖରେ ଏହାକୁ କାର୍ଯ୍ୟକାରୀ କରିବା ନେଇ ବିଜ୍ଞପ୍ତି ବାହାରିଥିଲା। ସଂଶୋଧିତ ଆଇନ ଅନୁସାରେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ଧାର୍ମିକ ନିର୍ଯାତନା ସହି ନପାରି ଭାରତରେ ଶରଣାର୍ଥୀ ଜୀବନ କାଟୁଥିବା ଅଣମୁସଲିମକୁ ଫାଷ୍ଟଟ୍ରାକ୍ ନିୟମ ଆଧାରରେ ଭାରତର ନାଗରିକତା ପ୍ରଦାନ କରାଯିବ। ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ମାମଲାରେ ଦିଲ୍ଲୀ ପୋଲିସର ଗିରଫଦାରୀକୁ ଚ୍ୟାଲେଞ୍ଜ କରି ନ୍ୟୁଜ୍ କ୍ଲିକ୍ ସମ୍ପାଦକ ପ୍ରବୀର ପୁରକାୟସ୍ଥ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଶୁଣାଣି କରି କୋର୍ଟ ତାଙ୍କୁ ତୁରନ୍ତ ଜାମିନରୁ ମୁକ୍ତ କରିବାକୁ ବୁଧବାର ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବି.ଆର୍. ଗୱାଇ, ଜଷ୍ଟିସ୍ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ରିମାଣ୍ଡ କପି ପ୍ରଦାନ କରାଯାଇନଥିବାରୁ ଗିରଫଦାରୀ ଅବୈଧ। ଜାମିନ ବଣ୍ଡ ଦାଖଲରେ ନିମ୍ନ ଅଦାଲତ ସନ୍ତୋଷ ଆଧାରରେ ତାଙ୍କୁ ମୁକ୍ତି ଦିଆଯିବ ବୋଲି କୋର୍ଟ କହିଛନ୍ତି। ଏ କ୍ଷେତ୍ରରେ ତଦନ୍ତ ପ୍ରକ୍ରିୟାର ସ୍ୱାଭାବିକ ଧାରା ଆରମ୍ଭରୁ ବ୍ୟତିକ୍ରମ ଦେଖିବାକୁ ମିଳିଛି ଓ ଆବେଦନକାରୀ ଜାମିନ ପାଇବାକୁ ହକଦାର ବୋଲି କୋର୍ଟ କହିଛନ୍ତି। ୟୁପିଏ ଅଧୀନରେ ଗତବର୍ଷ ଦିଲ୍ଲୀ ପୋଲିସ ଦ୍ୱାରା ଆଗୁଆ ସୂଚନା ନଥାଇ ପୁରକାୟସ୍ଥଙ୍କୁ ଯେଭଳି ଗିରଫ କରାଗଲା, ରିମାଣ୍ଡରେ ନିଆଗଲା, ତାକୁ କୋର୍ଟ ଅବୈଧ ଘୋଷଣା କରିଛନ୍ତି। ନିମ୍ନ ଅଦାଲତ ଜାମିନ ସର୍ତ୍ତ ଲାଗୁ କରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ପୋଲିସକୁ ପ୍ରଶ୍ନ କରିଛନ୍ତି, ଗିରଫ ପାଇଁ ହାତରେ ପର୍ଯ୍ୟାପ୍ତ ସମୟ ଥିଲେ ବି ଆପଣ ତାଙ୍କ ଓକିଲଙ୍କୁ ଆଗୁଆ କାହିଁକି ଜଣାଇଲେ ନାହିଁ? ସକାଳ 6ଟାରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଇବା ପାଇଁ ତତ୍ପର ହେବାର ଆବଶ୍ୟକତା କ'ଣ ଥିଲା? ଗିରଫ ଦାୟିତ୍ୱରେ ଥିବା ତଦନ୍ତକାରୀ ସଂସ୍ଥାର ଆଚରଣ ଉପରେ ବି କୋର୍ଟ ପ୍ରଶ୍ନ ଉଠାଇଛନ୍ତି। ପୁରକାୟସ୍ଥଙ୍କ ବିରୋଧରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତାଙ୍କ ଚାର୍ଜସିଟ୍ରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି, ବେଆଇନ କାର୍ଯ୍ୟକଳାପ, ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ସଂଗ୍ରହ, ଷଡ଼ଯନ୍ତ୍ରର ପ୍ରମାଣ ଦେଇଥିଲା। ନ୍ୟୁଜ୍ କ୍ଲିକ୍ ସମ୍ପାଦକ ନେଭିଲ ରୟ ସିଂଘମ ଓ ଅନ୍ୟମାନଙ୍କ ସହ ମିଶି ପୁରକାୟସ୍ଥ କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାରଙ୍କ ପ୍ରୟାସକୁ ସମାଲୋଚନା କରିବା, ଔଷଧ କମ୍ପାନୀଗୁଡ଼ିକ ଦ୍ୱାରା ନିର୍ମିତ ଟିକା ବିରୋଧରେ ଯୋଜନାବଦ୍ଧ ଭାବେ ପ୍ରବନ୍ଧ ପ୍ରକାଶ କରିଥିବା ଅଭିଯୋଗ ହୋଇଥିଲା। ଓଡ଼ିଶାରେ ବିଜେପି କେନ୍ଦ୍ରୀୟ ନେତାଙ୍କ ଜୋରଦାର କ୍ୟାମ୍ପେନ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରଚାର ପରେ ଆଜି କ୍ୟାମ୍ପେନ୍ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରଥମେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ନଡ୍ଡା। ଏହାପରେ ବରଗଡ଼ ଜିଲ୍ଲା ପଦ୍ମପୁରରେ ଜନସଭାରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ସଭାପତି। ଏଥିସହ ସୁନ୍ଦରଗଡ଼ରେ ଜନସଭାରେ ଯୋଗଦେବେ ଜେପି ନଡ୍ଡା। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ। ୟୁନିଟ୍ 6 ଗଙ୍ଗନଗର ଛକରୁ ଆରମ୍ଭ ହେବ ରାଲି। ଯେଉଁ ରାଲି ଏଲ୍ଆଇସି ଛକ, ଗୋପବନ୍ଧୁ ଛକ, ଡିଏଭି ଛକ, ବାଲୁଙ୍କେଶ୍ୱର ମନ୍ଦିର ଛକ, ମମତାଜ ଅଲି ସ୍କୁଲ ଛକ, ବେହେରାସାହି ଛକ, ନିକୋ ପାର୍କ ଛକ, ବାୟାବାବା ମଠ ଛକ, ରୂପାଲି ଛକ ଆଦି ଅତିକ୍ରମ କରିବ। ଏହାପରେ ରୂପାଲି ଛକରେ ୟୁଟର୍ନ ନେଇ ରାମ ମନ୍ଦିର ଛକ ଦେଇ ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ଶିଶୁ ଭବନ ଛକ ପର୍ଯ୍ୟନ୍ତ ରୋଡ୍ ଶୋ ହେବ। ଏହି ରୋଡ୍ ଶୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଏସବୁ ରାସ୍ତା ଦେଇ ଗୋଟିଏ ପାର୍ଶ୍ୱରେ 4:30ରୁ ବନ୍ଦ ରହିବ ରାସ୍ତା। ଆଜି ପଶ୍ଚିମ ଓଡ଼ିଶାରେ ମାରାଥନ କ୍ୟାମ୍ପେନ୍ କରିବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରଥମେ ବଲାଙ୍ଗୀର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିବେ ପାଣ୍ଡିଆନ। ଦିନ 11:05ରେ ସଇଁତଳାରେ ଆୟୋଜିତ ସଭାରେ ଯୋଗଦେବେ। ପରେ କଣ୍ଟାବାଞ୍ଜି ଅଭିମୁଖେ ଯିବେ। ଦିନ 12:35ରେ କଣ୍ଟାବାଞ୍ଜି ଆଲିସାନ ପ୍ୟାଲେସ୍ ଆଗରେ ସଭାରେ ଉଦ୍ବୋଧନ ଦେବେ। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭୋଟ ମାଗିବେ। ପାଖାପାଖି ଦିନ 1 ବେଳେ ହରିଶଙ୍କର ମନ୍ଦିର ଯାଇ ସେଠାରେ ଦର୍ଶନ କରିବେ। ଏହାପରେ ସେଠାରେ ଥିବା ମିଶନ ଶକ୍ତି ପାନ୍ଥ ନିବାସରେ ବିଶ୍ରାମ କରିବେ। ପାଖାପାଖି 3:30 ବେଳେ ପାଟଣାଗଡ଼ ଗଙ୍ଗାସାଗର ପଡ଼ିଆରେ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପରେ ଲୋଇସିଂହାର ପଇଁତଳା ଏବଂ ଗଇଁତଳା ସଭାରେ ଯୋଗଦେବେ। ଆଉ ଶେଷରେ ସନ୍ଧ୍ୟା 6:30ରୁ ବଲାଙ୍ଗୀରରେ କରିବେ ରୋଡ୍ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ପାଣ୍ଡିଆନଙ୍କ ଗସ୍ତକୁ ନେଇ ବଲାଙ୍ଗୀର ବିଜେଡି ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। କଟକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିଶାଳ ରୋଡ୍ ଶୋ ପର୍ଯ୍ୟାୟରେ କଟକ ଭୋଟ ପଡ଼ିବାକୁ ଯାଉଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀ କଟକ ଗୋପବନ୍ଧୁ ଛକରୁ ଚାନ୍ଦିନୀ ଚୌକ ଯାଏ ରୋଡ୍ ଶୋ କରିଥିଲେ। କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏଥିରେ ସାମିଲ ହୋଇଥିଲେ। କଟକ ଏକ ମର୍ଯ୍ୟାଦା ସମ୍ପନ୍ନ ଆସନ, ତେଣୁ ଅମିତ ଶାହଙ୍କ ରୋଡ୍ ଶୋ ବେଶ୍ ଗୁରୁତ୍ୱ ବହନ କରେ। ରୋଡ୍ ଶୋ ବେଳେ ଅମିତ ଶାହ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କର ସ୍ୱତନ୍ତ୍ର ସମ୍ମାନ ରହିବ।
ସେ କହିଛନ୍ତି, ଯଦି ଓଡ଼ିଶାରେ ବିଜେପି ସରକାର ଆସେ, ତେବେ ବିଜେଡି ସରକାର ଦ୍ୱାରା ଚାଲିଥିବା ସମସ୍ତ ଯୋଜନା ଚାଲୁ ରହିବ। ଅଫିସର ରାଜ ପ୍ରତି ଇଙ୍ଗିତ କରି ଶାହା କହିଛନ୍ତି, ବିଜେପି ସରକାର ଆସିଲେ କୌଣସି ଅଫିସର ସରକାର ଚଳାଇବେ ନାହିଁ, ନିର୍ବାଚିତ ପ୍ରତିନିଧି ସରକାର ଚଳାଇବେ। ମାଗଣା ବିଜୁଳି ବିଲ୍ ପ୍ରସଙ୍ଗରେ ଶାହା କହିଛନ୍ତି, ବିଜେଡି 25 ବର୍ଷ ମଧ୍ୟରେ ସବୁ ଗାଁକୁ ବିଜୁଳି ସଂଯୋଗ କରିପାରିନି। ଏଥିସହ ବିଜେପି ଆସିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରିବେ। ଶାହା କହିଛନ୍ତି, ଦେଶରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡରେ ଯୋଡ଼ାଯିବ। ୱାନ୍ ନେସନ ୱାନ୍ ରାସନରେ ଯୋଡ଼ି ହେବେ ସମସ୍ତ ଓଡ଼ିଆ। 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଯିବା ସହ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ।
I'm proud of India. I'm proud of hard work. India's pride, my pride. VKC Pride. Celebrate hard work. India's pride, my pride. VKC Pride.
Online news portal news କ୍ଲିକ୍ର ପ୍ରତିଷ୍ଠାତା ତଥା ସମ୍ପାଦକୀୟ ମୁଖ୍ୟ ପ୍ରବୀର ପୁରକାୟସ୍ଥଙ୍କ ଗିରଫଦାରୀକୁ ବେଆଇନ କହିଲେ ସୁପ୍ରିମକୋର୍ଟ। ତୁରନ୍ତ ପ୍ରବୀରକୁ ମୁକ୍ତ କରିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରବୀରଙ୍କ ପାଇଁ କ'ଣ ଜାମିନ ସଂକ୍ରାନ୍ତ ସର୍ତ୍ତାବଳୀ ରହିବ, ତାହା ତଳକୋର୍ଟ ସ୍ଥିର କରିବେ ବୋଲି ଜଷ୍ଟିସ୍ ଗାଭାଇ ଏବଂ ଜଷ୍ଟିସ୍ ମେହେଟାଙ୍କ ଖଣ୍ଡପୀଠ କହିଛନ୍ତି। ପ୍ରବୀର ପୁରକାୟସ୍ଥଙ୍କୁ ଗିରଫ କରାଯାଇଥିବା ବେଳେ ରିମାଣ୍ଡ କପି ଦିଆଯାଇନଥିଲା, ଯେଉଁଥିପାଇଁ ଗିରଫଦାରୀକୁ ବେଆଇନ କହିଛନ୍ତି କୋର୍ଟ। ରାୟବରେଲିରେ ନିଜ ପ୍ରଚାର ବେଳେ ସେଲୁନକୁ ଯାଇ ଚୁଟି ଏବଂ ଦାଢ଼ି କାଟିଲେ କଂଗ୍ରେସ।